ନାରଣ, ଆରେ ନାରଣ, କୁଆଡ଼େ ଗଲୁ? ଆରେ କୁଆଡ଼େ ଗଲୁ ରେ ନାରଣ? ବେଗି ବେଗି ଧାଁ। ଆରେ ଧାଉନୁ, ଧାଁ ରେ ଧାଁ। ହେ ତେରିକା, ତୁ ଭିଡ଼କୁ ନୁହଁ କିରେ, ଯାଉନୁ। କ'ଣ କହିଲେ ଆଜ୍ଞା? ନାରଣ କୁଆଡ଼େ ଧାଇଁବ? ଆରେ ଭାଇ, ପଚାର ନା, ସମସ୍ତେ ବା ଘିଣ୍ଟି ଆଇଲେଣି। ବେଗି ଯା ରେ ନାରଣ। ଆଲୋ, କୋଉଠି କି ମଲା? ଦେଖୁନ, ଇଏ ଭାଇ ପା ଧାଇଁଲେଣି। କିଲୋ, କ'ଣ ହେଲା ଭାଇ ୟାଙ୍କର? ଇଏ କ'ଣ ଏମିତି ଅତରଛିଆ କି ଧାଇଁଲେଣି? ଇଲୋ, ପେଟ ଖରାପ ଅଛି କି ୟାଙ୍କର? ନାଇଁ ନାଇଁ ଆଜ୍ଞା, ପେଟ ନୁହଁ, ସବୁ ପେଟି ପାଇଁ। ଦେଖୁନାହାନ୍ତି, ଭାଇଙ୍କ ହାତରେ ପେଟି ପା ଅଛି। କିଲୋ, ସେ ପେଟିରେ ଏମିତି କ'ଣ ଅଛି କି ତାକୁ ଧରିକି ଇଏ କିଲିକାଚିଆ ହେଇକି ଧାଉଁଛନ୍ତି? କିରେ, ୟାଙ୍କ ପଛରେ ଚୋର ଫୋର ପଡ଼ିଛନ୍ତି କି ଲୁଟିବା ପାଇଁ? ନାଇଁ ରେ ନାରଣ, ଭାଇ ଆମର ନିଜେ ଲୁଟିଛନ୍ତି ତ, କାଳେ କିଏ ଛଡ଼େଇକି ସେଇଟା ନେଇଯିବ, ସେଇଥିପାଇଁ ଧାଇଁଛନ୍ତି। କିଲୋ, ତା ମାନେ ସେ ପେଟିରେ ଲୁଟା ମାଲ। ଆଲୋ, କ'ଣ ସୁନା ନା ହୀରା ନା ମୋତି ନା ମାଣିକ? ଲଙ୍କା ଲେମ୍ବୁ, ସେଥିରେ ଅଣ୍ଡା ଅଛି, ଅଣ୍ଡା। କିଲୋ, ଅଣ୍ଡା ପାଇଁ ଇଏ ଏତେ ବିକଳ। ହେଲେ ଇଏ ଭାଇ ଆମର ଇଏ ପେଟି କୋଉଠୁ ପାଇଲେ କିରେ? ବନ୍ଧୁ, ଆନ୍ଧ୍ରରୁ ଭୁବନେଶ୍ୱର ଆସୁଥିବା ଗୋଟେ ଅଣ୍ଡା ବୋଝେଇ ଟ୍ରକ୍ ଗଞ୍ଜାମ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ବଡ଼ ଘାଟିରେ ଓଲଟି ପଡ଼ିଲା। ଆଉ ଗାଡ଼ି ଓଲଟିଲା ମାନେ ଆପଣମାନେ ତ ଜାଣିଛନ୍ତି ଆମ ଲୋକଙ୍କର ମଜା, ଆଉ ପୁରା ଅଦିନ ରଜ ତ ଆଉ। ତେଣୁ ଏ ଭାଇ ବୋଧେ କୁଆଡ଼େ ଯାଉଥିଲେ କି କ'ଣ, ଦେଖିଲେ ଅଣ୍ଡା ପେଟି ପଡ଼ିଛି, ସେ ସୁବର୍ଣ୍ଣ ସୁଯୋଗ ହାତଛଡ଼ା ନ କରିକି ଧରିକି ଧାଇଁଲେ। ଆଉ ଇଏ ଖାଲି କ'ଣ ସିଏ ଏକାକି? ଇଏ ମାଉସୀକୁ ଦେଖୁନ, ଅଖାରେ ପୂରେଇକି ବୋଧେ ନେଇକି ଯାଉଛନ୍ତି କି କ'ଣ, ଅଣ୍ଡା ଫାଟିକି ସେଥିରୁ ବୋହିଲାଣି। କିଲା ମାଉସୀ, ତ ଦେହ ମୁଣ୍ଡ ପୁରା ଆଇଁଷ ହେଲାଣି। ହଁ ହେଲାଣି, ହଉ, ଘରେ ଯାଇକି ଗାଧେଇବେନି କି? ଅଣ୍ଡାଟା ମାଗଣା ମିଳୁଛି ନା, ଆସି କ'ଣ ଖାଲି ହାତରେ ଘରକୁ ପଳେଇବେ? ଏଇ ସେପଟେ ଆଉ ଜଣେ ମାଉସୀଙ୍କୁ ଦେଖ, କାହାକୁ ଗୋଟେ ଡାକ ଛାଡ଼ିଲେଣି। ଲାଗୁଛି ମାଉସୀ ବୋଧେ କାହାକୁ ଡାକୁଛନ୍ତି, ବେଗି ବେଗି ଆ, ନହେଲେ ସରିଯିବ। ଏଇ ଦେଖ ବା, ସେଇଠି ଲୋକେ ବୋହିବାରେ ବ୍ୟସ୍ତ, ଇଏ ମଉସା ସେଇଠି କାମ ସାରିଲେଣି। ସ୍ୱଚ୍ଛ ଭାରତ କାମରେ ନାଗିଛନ୍ତି ମଉସା ଆମର। ଆଉ ହଉ, ମଉସାଙ୍କୁ ଛାଡ଼, ଏପଟେ ଆଉ ଜଣେ ମାଉସୀଙ୍କୁ ଦେଖ। ସତରେ ଆମେ ଦେଖିଛୁ ଲୋକ ପଲିଥିନରେ କି ହେଇକି ଟ୍ରେରେ ଅଣ୍ଡା ଡର୍ଜନ ଘରକୁ ନେଇକି ଆସନ୍ତି, ହେଲେ ଏମାନେ ସିଧା ବସ୍ତା ବସ୍ତା। ମଲା ମାଳିଆ ମିଳୁଛି, ବସ୍ତାରେ ନେବେନି ଆଉ କ'ଣ ଦି ଚାରିଟା ହାତରେ ଧରିକି ଯିବେ? ସେପଟେ ଆଉ କିଛି ଭାଇ ବି ତ ଧରିକି ତାଙ୍କ ବାଟରେ ଚାଲିଛନ୍ତି। ଇଏ ଭାଇଙ୍କର କିନ୍ତୁ ଲୋଭ ମୋହ ମାୟା କିଛି ନାହିଁ। ଦେଖୁନାହାନ୍ତି, ଗୋଟିଏ ଅଣ୍ଡାକୁ ହାତରେ ଧରିକି ଯାଉଛନ୍ତି। ଇଲ ହେଇ, ପୋଲିସ ଆଇଲା ବୋଧେ ଦମକଳକୁ ନେଇକି। ଦେଖୁନ, ପୋଲିସ ଭାଇ ବି ଆମର ଗୋଟେ ଲାଠି ଧରିକି ଆଇଲେଣି। ଆଉ ଲାଠି ନ ଧରିଲେ ଇଏ ଲୋକ ପା ଘଣ୍ଟାଏରେ ସବୁ ଶେଷ କରିଦେବେ। ହଉ, ଚାଲୁ ଚାଲୁ, ଏମିତି କେତେ ଦିନ ଚାଲୁଛି ଚାଲୁ, ଆମେ ବି ଚାଲିବା ଆଗକୁ। କ'ଣ କହୁଥିଲି ନାରାୟଣ, ଗୋଟେ ବର୍ଷା ଭେଜା ଡ୍ୟାନ୍ସ ଦେଖିଥାନ୍ତୁ, ମାନେ ଟିପି ଟିପି ବର୍ଷା ପାନି। ନା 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 ନା, ଅଛି ନା ଅବଶ୍ୟ ଟିପି ଟିପି ବର୍ଷା ପାନିର ସେ ହଟ୍ ମାର୍କା ଡ୍ୟାନ୍ସ ନାହିଁ, କିନ୍ତୁ ଦେହ ମନ ବନ ସବୁ କିଛି କୁଲ କୁଲ କରିଦେଲା ଭଳିଆ ଡ୍ୟାନ୍ସ ଅଛି। ଆପଣମାନେ ଟିକେ ଦେଖନ୍ତୁ, ବଳେ ବୁଝିଯିବେ। କହିଲେ ନାରାୟଣ, ଆଲୋ ଏସବୁ ଫରେଷ୍ଟ ଗାର୍ଡଟି, ଆଲୋ ଏସବୁ ଏମିତି କୋଉ ଖୁସିରେ ନାଚିଲେଣି ବା? ଆଜ୍ଞା, ଏମାନଙ୍କ ଖୁସିର କାରଣ ପା ଏକଡୁ କିଏ ଜଣେ ଭାଇ ଚିଲେଇକି କହିଲେଣି, ଶୁଣୁନାହାନ୍ତି।
ଏ ବର୍ଷା ହେଲା ରେ।
ଆ କ'ଣ ବର୍ଷା ଆଇଲା ରେ? ତା ମାନେ ଇଏ ବର୍ଷା ଆସିବା ଖୁସିରେ ନାଚୁଛନ୍ତି। କ'ଣ କହିଲେ ଆଜ୍ଞା? କୋଉ ବର୍ଷା? ନା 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 ଆଜ୍ଞା, ୟାଙ୍କ ବର୍ଷା କୋଉ ନେତ୍ରୀ ନୁହଁ କି କୋଉ ଅଭିନେତ୍ରୀ ନୁହଁ। ଆକାଶରୁ ଝରୁଥିବା ବର୍ଷା ଦେଖିକି ଇଏ ନାଚୁଛନ୍ତି। ହେ ପ୍ରଭୁ, ଆଲୋ ୟାଙ୍କ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ କିରେ? ବର୍ଷା ଆସିଲା ବୋଲି କ'ଣ ଇଏ ବର୍ଦ୍ଦିରେ ଥାଇକି ନାଚିବେ? ବନ୍ଧୁ, ଆପଣ ଯେଉଁ ବର୍ଷାକୁ ଆକାଶରୁ ଝରୁଥିବା ବୁନ୍ଦାଏ ପାଣି ବୋଲି ଭାବୁଛନ୍ତି, ସେଇ ବର୍ଷା ଏମାନଙ୍କ ପାଇଁ ଅମୃତର ବର୍ଷା, ଯେଉଁ ପାଣି ମୁନ୍ଦାକ ବଞ୍ଚେଇ ଦେବ ହଜାର ହଜାର ଜୀବନକୁ, ଘଞ୍ଚ ସବୁଜିମାକୁ। ହଁ ଆଜ୍ଞା, ଗତ କିଛି ଦିନ ହେଲା ଜଙ୍ଗଲରେ ଲାଗିଥିଲା ନିଆଁ, କ୍ରମଶଃ ବଢ଼ି ବଢ଼ି ଚାଲିଥିଲା ନିଆଁର କାୟା। କି ପ୍ରଶାସନ କି ଜନତା, କାହାରି ହାତରେ ନଥିଲା ବନାଗ୍ନିକୁ ରୋକିବାର ଉପାୟ। ସମସ୍ତେ ହାତ ଟେକି ଡାକୁଥିଲେ ସେଇ ଉପରବାଲାକୁ, ଖୋଜୁଥିଲେ ବୁନ୍ଦାଏ ବର୍ଷାକୁ। ଆଜି ଯେତେବେଳେ ଆକାଶରୁ ଝରଝର ହେଇକି ବର୍ଷା ଝରୁଛି, କାହା ପାଦ ଥୟ ଧରିବ କହିଲେ? ଖାଲି ଜଙ୍ଗଲ ବିଭାଗର କର୍ମଚାରୀ ନୁହନ୍ତି ଆଜ୍ଞା, ତାଙ୍କ ସହ ଜଙ୍ଗଲ ସୀମାରେଖାରେ ରହୁଥିବା ସ୍ଥାନୀୟ ବାସିନ୍ଦା ବି ଖୁସିରେ ନାଚୁଛନ୍ତି। ଇଏ ଦୃଶ୍ୟ ହେଲା ଆଜ୍ଞା ନବରଙ୍ଗପୁର ଜିଲ୍ଲା ଝରିଗାଁ ରେଞ୍ଜ କଙ୍ଗ୍ରା ଅଞ୍ଚଳର। କ'ଣ ଭାବୁଛନ୍ତି ଆଜ୍ଞା, ଇଏ ଦୃଶ୍ୟରୁ କିଏ ଫ୍ୟୁଜ୍ ହେବ? ଆଜ୍ଞା, ଆମେ ମଣିଷମାନେ ହିଁ ଫ୍ୟୁଜ୍ ହେବା, କାରଣ ଆମେ ହିଁ ପ୍ରକୃତିକୁ ନିର୍ମମ ଭାବରେ ଆଘାତ ଦେଇଛେ, ଯାହାର ଫଳସ୍ୱରୂପ ବାତ୍ୟା, ବନ୍ୟା, ବନାଗ୍ନି ପରି ଦୁର୍ବିପାକର ସାମ୍ନା କରୁଛେ। ଆଉ ସେଇ ଦୁର୍ବିପାକରୁ ରକ୍ଷା ପାଇବାକୁ ସେଇ ପ୍ରକୃତି କୋଳରେ ହିଁ ଶରଣ ପଶୁଛେ। ଟିକେ ଏଇ ବିଷୟରେ ଭାବିବାର ସମୟ ଆସିଛି। ଦି ଜଣ ଅଳସୁଆ କମଳ ଢାଙ୍କି ଶୋଇଥିଲେ। ଏତିକି ବେଳେ ଗୋଟିଏ ଚୋର ପଶିକି ସେମାନଙ୍କ କମଳ ନେଇକି ପଳେଇଲା। ପ୍ରଥମ ଅଳସୁଆ ଦ୍ୱିତୀୟ ଅଳସୁଆକୁ ଡାକି କହିଲା, ଏ ମକୁଦା, ମକୁଦା, ଆରେ ସେ ଚୋରଟା ଆମ କମଳ ନେଇକି ପଳେଇଲା, ତାକୁ ଧ, ତାକୁ ଧ। ଦ୍ୱିତୀୟ ଅଳସୁଆ ହାଇ ମାରିକି କହିଲା, ରାମ, ସେ କମଳ ନେଇକି ଗଲା, ଖାଲି କ'ଣ କମଳ ଗୋଡ଼େଇକି ଶୋଇପାରିବ କି?
ଏଣେ ସପ, ତକିଆ, ଖଟ ଏଗୁଡ଼ା ସବୁ ନେବାକୁ ବଳେ ଆସିବନି ଏଠିକି। ସେତିକି ବେଳେ ତାକୁ ମାଡ଼ି ବସିବା। ଏତେ କାହିଁ ବ୍ୟସ୍ତ ହଉଛୁ? ଏବେ ଶୋଇପଡ଼। ବ୍ରେକ୍ ନିଅ।